ରାଗିଂ ଫ୍ରି ହେବ କଲେଜ କ୍ୟାମ୍ପସ୍। ଏଥିପାଇଁ ଗାଇଡଲାଇନ୍ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖାଯାଇଛି। କଲେଜରେ ଥିବା ଆଣ୍ଟି ରାଗିଂ ସ୍କ୍ୱାଡ୍ ମନିଟରିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଗିଂ ରୋକିବା ପାଇଁ ସଚେତନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଶ୍ରୀକାନ୍ତ ପୃଷ୍ଟି ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଜୁନିୟର ଛାତ୍ରଛାତ୍ରୀଙ୍କୁ ସିନିୟରମାନେ ରାଗିଂ କରୁଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର।
ଆପଣଙ୍କର ଯେତେବେଳେ ଆଡ଼ମିସନ୍ ହେବ, ଆଡ଼ମିସନ୍ ପୂର୍ବରୁ ପିଲାମାନଙ୍କୁ ଆୱାରନେସ୍ କରିବା କଥା ଯେ ରାଗିଂ କଲେ ତା'ର କ'ଣ କ'ଣ ପରିଣାମ ହେବ, କ'ଣ କ'ଣ ପନିସମେଣ୍ଟ ହେବ। ତାଙ୍କର ଲିଫଲେଟ୍ରେ, ବ୍ରୋସିଓରରେ, ପ୍ରସ୍ପେକ୍ଟସ୍ରେ ସବୁ ଜିନିଷ ରହିବ, ସେମାନେ ଜାଣିପାରିବେ। ତେଣୁ ରାଗିଂ ଯଦି ହେଉଛି ସେମାନେ ଜଣେଇବେ। ଜଣେଇଲା ପରେ ଆମର ଆଣ୍ଟି ରାଗିଂ ସେଲ୍ ଅଛି, ଆଣ୍ଟି ରାଗିଂ ସେଲ୍କୁ ସେମାନେ ଯାଇକି କହିବେ। କହିଲା ପରେ ସେଇଟା ଆପଣଙ୍କର ଏନକ୍ୱାରି ହେବ। ତାପରେ ୟୁଜିସିର ଯେଉଁ ରେଗୁଲେସନ୍ ଅଛି, 2009ରେ ଯେଉଁ ଅଛି ରାଗିଂକୁ କମେଇବା ପାଇଁ, ରାଗିଂକୁ ବନ୍ଦ କରିବା ପାଇଁ ଯେଉଁ ରେଗୁଲେସନ୍, ସେଇ ରେଗୁଲେସନ୍ ଅନୁସାରେ ଯାହା ଆକ୍ସନ୍ ଅଛି ସେ ଆକ୍ସନ୍ ନିଆ।